ଦୈନିକ ସମ୍ବାଦପତ୍ର ସକାଳ ଓ ନନ୍ଦିଘୋଷ ଟିଭିର ମିଳିତ ସହଯୋଗରେ ବକୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆଜି ସାରା ଓଡ଼ିଶାରେ ସ୍କୁଲ ସ୍ତରୀୟ ଓ କଲେଜ ସ୍ତରୀୟ ବକୃତା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କଟକ ସାରଳା ଭବନରେ ଆୟୋଜିତ ପ୍ରତିଯୋଗିତାରେ କଟକ ଜିଲ୍ଲାର ଶତାଧିକ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିବର୍ଷ ସକାଳ ଓ ନନ୍ଦିଘୋଷ ତରଫରୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯାହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସକାରାତ୍ମକ ପ୍ରତିଦ୍ୱନ୍ଦିତା ମନୋଭାବ ଜାଗ୍ରତ କରୁଛି।
ଆମ ଟପିକ୍ର ବିଷୟବସ୍ତୁ ଥିଲା କି ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ ଆବଶ୍ୟକ କି, ଆଉ ଯଦି ବା ଆବଶ୍ୟକ, ଏହା କ'ଣ ଛାତ୍ରଛାତ୍ରୀଙ୍କ ଉପରେ ବୋଝ ପକାଉଛି କି? ସେହି ଉପରେ ଆମର ଆଜି ବିଷୟବସ୍ତୁ ଥିଲା ଡିବେଟ୍ର। ଆଉ ଏହି ପ୍ରୋଗ୍ରାମଟି ଆମର ପ୍ରତିବର୍ଷ ହେଉଥାଏ। ବହୁତ ଖୁସି।
ଆମ ପାଇଁକି ଏ ଯେଉଁ ହୋମୱାର୍କଟି ଆବଶ୍ୟକ, ମାତ୍ର ଅଧିକ ମାତ୍ରାରେ ଯେଉଁ ଆମକୁ ହୋମୱାର୍କ ଦିଆଯାଉଛି, ସେଇଆ ଆମ ଉପରେ ବୋଝ କରୁଛି, ଯାହାଫଳରେ କି ଆମେ ଆମର ଯେଉଁ ପରିବାର ବର୍ଗ, ତାଙ୍କର କ'ଣ ଅସୁବିଧା ଅଛି ଆମ କି ଆମର କ'ଣ ଅସୁବିଧା ଅଛି, ସେଇଟା କଥାବାର୍ତ୍ତା କରି ଜଣାପଡ଼ୁନି।
ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଆମେ ଯେତିକି ଟାର୍ଗେଟ୍ ନେଇଥିଲୁ, ପିଲାଙ୍କୁ ଇଏ କରିଥିଲୁ, ଆଶାନୁରୂପ ପିଲା ହେଇଛନ୍ତି। ଜ୍ଞାନର ବିକାଶ ହେଉଛି, ସେମାନେ ଉତ୍ସାହିତ ହେଉଛନ୍ତି। ସେମାନଙ୍କୁ ଆମର ଗୋଟିଏ ହେଉଛି ଯେଉଁ ସକାଳ ନନ୍ଦିଘୋଷ ଟିଭି ତରଫରୁ ଯେଉଁଟା ଆୟୋଜନ କରାଯାଇଛି, ଆଉ ଉତ୍ସାହିତ କରିବାର ଅର୍ଥ ହେଉଛି ପିଲାମାନେ ସମସ୍ତ ପ୍ରତିଯୋଗୀଙ୍କୁ ଆମେ ମାନପତ୍ର ଦେଉଛୁ ଏବଂ ଆଗକୁ ଆହୁରି ଉତ୍ସାହ ବଢ଼ିବ ଅଧିକା କହିବା।